ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହେବ ପୁରୀ ଜଗମୋହନ ମରାମତି। ଶ୍ରୀମନ୍ଦିର ବୈଷୟିକ କୋର୍ କମିଟିର ତଦାରଖରେ ମରାମତି ପାଇଁ ଛାଞ୍ଚ କାମ ଆରମ୍ଭ ହୋଇଥିବା ବେଳେ ଆଜିଠୁ ଆରମ୍ଭ ହେବ ଷ୍ଟିଲ୍ ଫ୍ରେମ୍ କାମ। ଗତକାଲି ଆରମ୍ଭ ହୋଇଥିବା ଛାଞ୍ଚ କାମ ଆସନ୍ତା 11 ତାରିଖ ସୁଦ୍ଧା ଶେଷ ହେବ। ସେହିପରି ଜୁନ୍ 15 ତାରିଖ ସୁଦ୍ଧା ଲୁହା ଭାର କଢ଼ାଯିବାକୁ ଥିବାବେଳେ କେବଳ ଉତ୍ତର ପଶ୍ଚିମ ପଟେ ଏକ ଭାରା ରହିବ, ଯାହାଫଳରେ ଅଣସର ପିଣ୍ଡିରେ ନେଇ କୌଣସି ଅସୁବିଧା ହେବ ନାହିଁ ବୋଲି ଦଇତାପତି ସେବାୟତଙ୍କ ସହମତିରେ ଏହି ନିଷ୍ପତ୍ତି ନେଇଛି କୋର୍ କମିଟି। ରଥଯାତ୍ରା ସମୟରେ ଯୁଦ୍ଧକାଳୀନ ଭିତ୍ତିରେ ପିଲାର ଷ୍ଟୋନ୍ ପକେଟର ଗୁରୁତ୍ୱପୂର୍ଣ୍ଣ ମରାମତି କରାଯିବ ବୋଲି କମିଟିର ଅଧ୍ୟକ୍ଷ ସୂଚନା ଦେଇଛନ୍ତି।
Today we had a meeting to discuss what are the immediate steps we have to take before the Snana Jatra. Stabilize and correct all the four pockets which are in distress. Number two, we have decided to correct, contain the column heads, column capitals. Number three, we have decided to jacket the columns locally where there are cracks.
ପୂର୍ଣ୍ଣିମା ପୂର୍ବରୁ ଭିତରେ ଯାହା ରାସାୟନିକ ପ୍ରଲେପ ଦିଆଯିବା କଥା, ଗ୍ରାଉଟିଂ ହେବା କଥା, ସେଗୁଡ଼ିକ ଅନ୍ଦାଜ କରାହେଉଛି ଯେ ସାତଟି ପକେଟ୍ ଫ୍ରେମ୍ରେ ସରିବ ଏବଂ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ କିଛି କରାଯିବ। ଆଉ ଯେଉଁ ରଥଯାତ୍ରା ପିରିୟଡ଼ରେ ଯେଉଁ ଠାକୁର ରହିବେନି, ସେତେବେଳେ ଆମକୁ ପୁରା ହଲ୍ଟା ମିଳିବ, ସକାଳୁ ରାତି ଯାକେ ମିଳିବ। ସେତେବେଳେ ଯେଉଁ ସାତଟି ପକେଟ୍ ଫ୍ରେମ୍ ଲାଗିବାର ଅଛି, ଆଶା କରୁଛୁ ଅଧିକାଂଶରେ ସେଗୁଡ଼ିକ ଲାଗିଯିବ। ବର୍ତ୍ତମାନ ଏ ଅଣସର ପିରିୟଡ଼ରେ ଜଗନ୍ନାଥ ଟେମ୍ପଲ ଅଫିସ ପାଖରେ ସେ ଫ୍ରେମ୍ ଗୁଡ଼ିକ ୱେଲ୍ଡିଂ ଆରମ୍ଭ ହେବ।